ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଧନିଆ ଆଉ ପୋଦିନା ମିଶେଇକି ଗୋଟେ ଚଟଣି, ଯେଉଁଟାକି ବହୁତ ହେଲ୍ଦି ଆଉ ଆପଣ ସେ ବହୁତ ମାନେ ବଢ଼ିଆ ବନିବ, କମ୍ ସମୟରେ ବନିବ ଆଉ ଅଳ୍ପ ସାମଗ୍ରୀ। ତ ଚାଲନ୍ତୁ ଏବେ ବନେଇବା ପୋଦିନା ଆଉ ଧନିଆ ପତ୍ରର ଗୋଟେ ସୁନ୍ଦର ଚଟଣି। ତ ଆମେ ଏବେ ମିକ୍ସଚର ଜାର୍ ନେଇଯିବା। ତ ଆମେ ଆଜି ପୋଦିନା ଆଉ ଧନିଆ ପତ୍ରର ଚଟଣି ବନେଇବା, ଯେଉଁଟାକି ମୁଁ ନେଇଯାଇଛି ଅଦା, କଞ୍ଚା ଲଙ୍କା ଆଉ ନର୍ମାଲ ଆମର ଲୁଣ, ଜିରା, ଲେମ୍ବୁ ଆଉ ଦହି, ଯେଉଁଟାକି ଆପଣମାନେ ପିଲାଙ୍କୁ ବ୍ରେଡ଼୍ ସ୍ୟାଣ୍ଡୱିଚରେ ଦେଇପାରିବେ। ଆପଣ ଯଦି କିଛି ଚିକେନର ଆଇଟମ୍, ଗାର୍ଲିକ୍ ଚିକେନ୍ ବନାଉଛନ୍ତି କି ଚିକେନ୍ ତନ୍ଦୁରୀ ଯାହା ବନାଉଛନ୍ତି, ଆପଣ ଖାଇପାରିବେ। ତ ଦୋସା, ଇଡ଼ଲି ସବୁ ସାଙ୍ଗରେ ଆପଣ ଏଇ ଚଟଣିଟାକୁ ଖାଇପାରିବେ। ତ ଚାଲନ୍ତୁ, ତ ମୁଁ ଫାଷ୍ଟ ପୋଦିନା ଆଉ ଧନିଆ ପତ୍ରକୁ ଭଲ ଭାବରେ କ୍ଲିନ୍ କରିଦେଇଛି। କ୍ଲିନ୍ କରି ସାରିବା ପରେ ଆକୁ ମୁଁ ଛୋଟ ଛୋଟ କାଟି ନେଇଛି। ତ ଚାଲନ୍ତୁ ପ୍ରିପେୟାର କରିବା। ଫାଷ୍ଟ ଜାର୍ରେ ଆମେ ନେଇଯିବା ରଖିଥିବା ପୋଦିନା ପତ୍ର, ତା ସାଙ୍ଗରେ ମିଶେଇକି ଆମେ ନେଇଯିବା କାଟିଥିବା କିଛି ଧନିଆ ପତ୍ର। ତ ଆମେ ଏବେ ନେଇଯିବା ଏଥିରେ କଞ୍ଚା ଲଙ୍କା। ତ ଆପଣ ରାଗ ଆପଣଙ୍କ ଅନୁସାରେ ନେବେ, ଯେଉଁଟାକି ଆପଣଙ୍କୁ ଯେତିକି ପରିମାଣରେ ରାଗ ପସନ୍ଦ। ତ ଛୋଟ ପିଲା ତ ରାଗ ଖାଆନ୍ତିନି, ସେମାନଙ୍କ ପାଇଁ ଆପଣ ଆଭଏଡ଼ କରିପାରିବେ। ଏବେ ଆମେ ଆଡ଼୍ କରିଦେବା ଏଥିରେ କିଛି ଅଦା। ଏବେ ଆମେ ପକାଇଦେବା ଏଥିରେ 1 ସ୍ପୁନ୍ ଜିରା। ଆମେ ଏବେ ଏଥିରେ ଆଡ଼୍ କରିବା ହାଫ୍ ସ୍ପୁନ୍ ଲୁଣ। ତ ଆପଣ ବିଟ ଲୁଣ ବି ଏଥିରେ ଆଡ଼୍ କରିପାରିବେ। ତ ଏବେ ଆମେ ଏଥିରେ ଦେଇଦେବା 1 ସ୍ପୁନ୍ ଦହି। ଯଦି ଆପଣ 1 ଆଉ ହାଫ୍ ସ୍ପୁନ୍ ଦେଇଦେବା ଦହି। ଆପଣଙ୍କୁ ଯଦି ବେଶୀ ଖଟା ପସନ୍ଦ, ତ ଆପଣମାନେ ଏଟାକୁ ଚଟଣି ବନେଇ ସାରିଲା ପରେ ଆପଣମାନେ ଦହି ମିକ୍ସ କରିକି ଆଜ୍ ୱେଲ୍ ଆଜ୍ ଆପଣ ଖାଇପାରିବେ। ତ ଏବେ ଆମେ ଲାଷ୍ଟରେ ୟୁଜ୍ କରିବା ଲେମନ୍ ଜୁସ୍। ତ ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତା ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତ ଏବେ ଆମର ପ୍ରିପେୟାର ହେଇଗଲା ପୋଦିନା ଆଉ ଧନିଆ ପତ୍ରର ଗୋଟେ ସ୍ମୁଥ୍ ପେଷ୍ଟ, ଗୋଟେ ଚଟଣି, ଯେଉଁଟାକି ଆପଣମାନେ ଘରେ ନିହାତି ଭାବରେ ବନେଇ ପାରିବେ ଆଉ ଟେଷ୍ଟ କରିପାରିବେ ଆଉ ମୋତେ କମେଣ୍ଟ କରିପାରିବେ ଆପଣଙ୍କୁ କେମିତି ଲାଗିଲା। ତ ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।